ଛାଇକିଆ ଛାଇକିଆ।
ଭାଇ, କଥା ବୁଝ ଭାଇ, ମାରୁଛୁ ନା, ଭୟଙ୍କର ରୂପ ବାପା ନେଇଯିବ।
ତା ମନା କରୁଛି ଫିଟା ନା, ଭଲ ହବନି, ବାଡେଇବୁ ନହେଲେ ନାହିଁ। ହଁ, କୁହନି, ଆରେ ଭାରି ଟେନସନ। ତମେ କହୁଛ ରାଗୁଛି କଣ?
କଣ ରାଗୁଛ? ରାଗୁଛ?
ଏ ହେଇ ଶଳା ହେଇ, ଏ ଟୋକା, ଏଇ ଠିଆ ହୋ, ଠିଆ ହୋ।
ଆରେ।
ର ମ, ପଳେଇ ଯାଉଛୁ କୁଆଡେ? ର ଏଠି ର, ଗାଡି ଠିଆ କର। ଛାଇକିଆ ଛାଇକିଆ।
ଭାଇ, କଥା ବୁଝ ଭାଇ, ମାରୁଛୁ ନା, ଭୟଙ୍କର ରୂପ ବାପା ନେଇଯିବ କହିଦଉଛି।
କଣ ହେଇଛି?
ଭୟଙ୍କର ରୂପ।
ଆରେ ଇଏ ଗୋଟେ ପିଲା ଗୋଟେ ନିଜ କଥା ମତେ ମାଗିଲା 10,000 ଟଙ୍କା। ମୋର ଏଇଖିଣା ବିଲ କାମ ହବ, ପଇସା ନାହିଁ, ଆଜି ଦେବି କାଲି ଦେବି ଏମିତି କହିକି ମତେ 15 ଦିନ ହେଲାଣି ଖେଳଉଛି, 10,000 ଟଙ୍କା ଦଉନି। ସୁଦରେ ନେଇଥିଲା। ମୁଁ କହିଲି, ଆରେ ମୋ ମୂଳଟା ଦେଇଦେ, ସୁଦ ନହେଲା ନାହିଁ।
ଆଙ୍କ ପୁଅ ପାଖରେ ଶିଶୁ 1200 ଟଙ୍କା ଖାଇଥିଲା, ମୁଁ ଦହିବରା ବିକି ସୁଝିଲି।
ଫକିରା, ମୋ ବାପା ଫୋନ ଲଗେଇବା ଜାଣିଛୁ ନା? ମୋ ବାପା ଫୋନ ଲଗେଇବି।
ଗାମୁଛା ଦେ।
ସେଇ ସମୟ ମାନି ଯାବେନି, ମୁଁ ଜମା ହୁଏନି। ମାନେ ଜମା ମାନି ଯାବେନି।
ଫକିରା।
ବାନ୍ଧିଲୁ, ତା ହାତ ବାନ୍ଧ।
ଫକିରା, ମୋ କଥା ବୁଝୁଛୁ ତ? ମୋ ବାପା ଯୋଉ ଲୋକ ଜାଣିଛୁ ନା ନାଇଁ?
ତୋ ବାପା ଗୋଟା ମୁଣ୍ଡି ତ।
ଅନେଇଲୁ।
ଅନେଇଲୁ କଣ ବେ, ଅନଉଛୁ କଣ?
ଏଇ ସକାଶେ ମାନି ଯାବେନି।
ବୁଲିକି ଠିଆ ହୋ, ବୁଲିକି ଠିଆ ହୋ।
ହଁ, ବାନ୍ଧ ବାନ୍ଧ।
ଆଉ ପଇସାଟା କେମିତି ପୁଣି ଦେବି?
ତୋ ବାପାକୁ ଫୋନ କର, ବାପା।
ଫୋନଟା କାଢିକି ଲଗଉନୁ, ମୁଁ ଲଗେଇଲେ ପୁଣି କହିବି ନା ନାଇଁ?
ନଗେଇ ଦିଅ।
ତୋ ବାପା ନମ୍ବର କହିଲୁ, ତୋ ବାପା ନମ୍ବର ବାହାରୁଛି।
ବାପାକୁ ଲଗାନା, ମୋ କଥା, ବାପାକୁ ଲଗାନା। ଇଜ୍ଜତ ମତେ ପଳେଇବ ଛକ ଉପରେ, ଇଜ୍ଜତ ମୋର ରହିବ ତ?
ବାପାକୁ କହ।
ବାପା, ଏ ଫକିରା କଳର ଛକରେ ମତେ ବାନ୍ଧି ଦେଇଛି। କଳର ଛକରେ ମତେ ବାନ୍ଧି ଦେଇଛି।
କହୁନୁ, 10,000 ଟଙ୍କା ନେଇଥିଲି, ତାର ଦେଇପାରିନି, ସେଇଥିପାଇଁ ବାନ୍ଧି ଦେଇଛି କହ।
ବାବା, ବାନ୍ଧି ଦେଇ, ଜଲ୍ଦି ଆସ କଳର ଛକକୁ। ମୁଁ କାହିଁ ସେ କଥା କହିବି? ହଁ, ତୁ ଦେଇଥିଲା କି ପ୍ରମାଣ ରଖିଥିଲୁ? ଜଲ୍ଦି ଆସ, ଜଲ୍ଦି ଆସ। ହଁ, କଣ ମାରୁଛୁ? କଣ ହାତ ଉଠଉଛୁ?
ହଉ, ତୋ ବାପା ଦେଖୁଛ କେଡେ ମାନେ ହାରାମି ଦେଖୁଛ।
ହାତ
ପଇସା ନେଇଛ ଆଉ ତ ପଇସା
କଣ ପଇସା ନେଇଛୁ ବୋଲି କଣ ବାଟରେ ଆମ ଇଜ୍ଜତ ମୋର ସାରିବ?
ପଇସା ଦବା କଥା ନା ଆଉ, ପଇସା ଦବନି, ସେ ଲୁଚିବ ଆଉ ମାଡ଼ ଖାଇବନି।
ହଇଓ ଗଜେନ୍ଦ୍ର ବାବୁ, ଆପଣ କି ଭଳିଆ କଥାବାର୍ତ୍ତା କରୁଛନ୍ତି କହିଲେ?
ସେଇ ସହଜେ ମାନି ଯାବେନି, ମୁଁ ଜମା ହୁଏନି ମାନି ଯାବେନି, ମୁଁ ବି ତମ ଭଳିଆ ମାଡ଼ ଖାଇବି।
ଆରେ ବଡ ବେଇଆଟା ବେ, ଇଏ ହଉଛୁ କଣ?
ବାପା ଆଇଲା, ବାପା ଆସୁ।
କାଇଁ ତା ବାପା କାଇଁ?
ଆସୁ।
ତା ବାପା ଆଇଲାଣି, ଆସୁ ତୋ ବାପା ଆସୁ, ତୋ ବାପାକୁ ଏଠି ବାନ୍ଧିବି ଆଜି।
ବାପା ଗୋଟେ ବନ୍ଧା ହବ ଏଇଠି।
ମୋ ବାପା ବାନ୍ଧିଦବୁ?
ଏଇଠି ବନ୍ଧା ଏଇଠି ବନ୍ଧା ହବ।
ତୁ ଏତେ ସାହସ?
ହଁ, ଏଇ ବାପା ଆଇଲେ।
ବାପା, ବାପା।
ଆଗକୁ ଦିଅ ଗାଡି, ଏଠି କଣ ପୁରଉଛ? ଆଗକୁ ଦିଅ ଗାଡି।
କଣ ହେଇଛି କଣ? କାଇଁ ପାଟି କରୁଛୁ? କଣ ହେଇଛି? ତାକୁ ଆଗ ଫିଟା।
ଫିଟାଇବୁ କାହିଁକି? ପଇସା ବାର ନେଇଛନ୍ତି।
ଫିଟା, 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 ଫିଟା।
କଣ ଫିଟା? କଣ ଫିଟା?
କଣ ହେଇଛି କଣ?
ଦେଖୁନ।
କଣ ହେଇଛି କଣ?
10,000 ଟଙ୍କା ମୋ ଠାରୁ 3 ମାସ ତଳେ ନେଇଥିଲା। କହିଲା ବାପାକୁ କହିବୁନୁ, କାହାକୁ କହିବୁନୁ, ମୁଁ ତତେ ଦେଇଦେବି। ମୁଁ କହିଲି ହଉ, ସୁଧ ମୂଳ ତୋର 14,000 ହେଲାଣି, ତୁ ମତେ ମୂଳ ପଇସାଟା 10,000 ଦେଇଦେ। ପଇସା ଦବାର ନାହିଁ।
ଦେଇଥିଲୁ ବୋଲିଆ କଣ ପ୍ରମାଣ ଅଛି?
ପ୍ରମାଣ କଣ?
ଆଁ?
ତାକୁ କ୍ୟାସ ଦେଇଥିଲି, ପ୍ରମାଣ କଣ ରଖି? ମୁଁ କଣ ବ୍ୟାଙ୍କ ଚେକ୍ ରେ ଦେଇଥିଲି ନା ଫୋନ ପେ ରେ ଦେଇଥିଲି?
ଫିଟା ତାକୁ।
କାଇଁ ଫିଟେଇବି? ସେ ପଇସା ଦବ ଯିବ।
ତୋ ମନକୁ।
ନା କଣ କରୁଛି?
ତୋ ମନକୁ।
ନା, ଆଗେ ପଇସା ଦବ।
ତୋ ମନକୁ ପଇସା ଦବ।
ପୁଅ ଖାଇଲେ 200 ଟଙ୍କା ଶିଶୁ ବଜାରରେ, ମୁଁ ସୁଝି ତାଙ୍କର।
ତୁ ଦଉଥିଲୁ କାହିଁକି?
ଆଉ ସେ ବା ପୁଅ କହିଲା ମୁଁ ଖାଉଛି, ମୁଁ କହିଲା ଖା।
ନିର୍ଲଜ କଥାବାର୍ତ୍ତା କରୁଛ। ସେ ଦାଦା, ଫିଟା ନା ଭଲ ହବନି କହୁଛି।
ଏଇ।
ଫିଟେଇଲା ଭଲ ହବନି।
ଆଙ୍ଗୁଠି ଦେଖାଇବୁ, ଗାଡି ଡିକିରୁ ଭୁଜିଆଲି ବାହାରିବ।
ଦାଦା, ମନା କରୁଛି, ଫିଟା ନା ଭଲ ହବନି, ବାଡେଇବୁ ନହେଲେ ନାହିଁ।
ହଁ, ବାଡେଇବ ତ, ଏତେ ସାହସ?
ଏ, ର ର, ପାଟି କନା, ପାଟି କନା। ହେଇବେ ଆଙ୍ଗୁଠି ଦେଖେଇ କଣ କଥାବାର୍ତ୍ତା କରୁଛୁ? ଆଇନ କାନୁନ ବିଷୟରେ କିଛି ଜାଣିଛୁ?
ମାନେ?
ଆଁ?
ମାନେ?
ତୁ ବେପାର କରୁଛୁ, ସୁଧ ବେପାର କରୁଛୁ ବୋଲିକା ସରକାରଙ୍କ ଠାରୁ କିଛି ଷ୍ଟାମ୍ପ ପେପର, ଷ୍ଟାମ୍ପ କିଛି ରଖିଛୁ? ପ୍ରମାଣ କିଛି ରଖିଛୁ?
କିଛି ସରକାରରୁ ଆଣି ରଖିଛ?
ପଇସା ଦେଇଦେଲୁ ବୋଲିକା?
ଲାଇସେନ୍ସ ରଖିଛ କିଛି?
ଲାଇସେନ୍ସ ରଖିଛୁ? ଇଏ ରତନା, ତୁ ଏଇଠି ବନ୍ଧା ହେଇଥା, ମୁଁ ଯାଉଛି ଅବିକା ଥାନା।
ବାପା, ଜଲ୍ଦି ଗଲ, ସେ ସାହୁ ବାବୁଙ୍କୁ ଫୋନ କରିବ।
ମୁଁ ଥାନା ବାଲାକୁ ନେଇକି ଆଉଛି ଏକାଥରକେ।
ହଁ?
କେମିତି ଇଏ ନ ଫୁଟେଇବ ଦେଖ।
ଶଳା ଘରେ ଚୋରା ଗାଡି ରଖୁ, ସବୁ ରଖୁଛୁ, କଥା କହୁଛୁ।
ଓଲଟି କେସ୍ ତୋ ନାଁରେ ଠୁଙ୍କିବି ଅବିକା।
ହଁ?
ଅବିକା ଯାଇକି ଥାନାରେ କହିବି ତୁ ଗାଁରେ ଝିଅ ବେପାର।
ହଁ।
ଆମେ ଖସିବୁ, ଆମେ ରହିବୁ, ଆମେ ରହିବୁ।
ମୁଁ ବି ଗାମୁଛା ନେଇ ପଳେଇବି କୁହ ନା।
ଫିଟେଲ ବାପା, ଫିଟେଲ। ତମେ ଗାମୁଛା ନେଇଛ?
ଫିଟେଇବି, ରହୁଛି ଛାଁ।
ପ୍ରୁଫ ଦେଇଛୁ, ପ୍ରୁଫ ଦେଇଛୁ, ଧରା ପଡିବ ନାମ ନବୁ।
ମୁଁ ପିଟେଇ ମୋର ରହିବା ନାହିଁ।
କିଛି ନ କହିଲା ଠାରୁ।
ମୋର କି ଧାନ ବାଣ୍ଡିରେ କିଏ ରହିଯାଉଛି?
ଦେଖିଲୁ ତ, ଦେଖିଲୁ ତ?
କେଇଟା ଟଙ୍କା ଅଛନ୍ତି ତୋ ପଛରେ?
ଦେଖିଲୁ, 100 ଟଙ୍କା ବାପା ପଛରେ ଗୋଡେଇବେ, 100 ଟଙ୍କା।
ଗୋଟିଏ ଟଙ୍କାର ଅବିକା ତୋ ପଛରେ ମାନହାନି କେସ୍ ନଗେଇବି।
ବାନ୍ଧିକି ଇଜ୍ଜତ ମୋର ସାରୁଛୁ ବଜାର ଉପରେ।
ଛକ ବଜାରରେ କିଏ କହିଲା ତତେ ପରମିଶନ ଦେଲା ବାନ୍ଧିବାକୁ? କିଏ ଦେଲା?
ଲାଇସେନ୍ସ ଅଛି, ପଚାରିଲ।
ତୋ ଲାଇସେନ୍ସ ଅଛି? ଦେଖେଇଲୁ, ଦେଖେଇଲୁ ତୋ ଦେଖେଇଲୁ।
ସୁଧିଆ ଦଉଛୁ, ଲାଇସେନ୍ସ କିଛି ପ୍ରମାଣ ଅଛି? ପ୍ରମାଣ ନାହିଁ, କିଛି ନାହିଁ। ମତେ ବାବା ଯୋଉ ଜାବଡା ମୁଣ୍ଡକୁ ମାରିକି ଦେଖୁନ କଣ ଗଜି ପଛ ନାଲି କରିଦଉଛି।
ବଜା ତାକୁ ଚାପୁଡ଼ା ବଜା।
ନାଇଁ, ବଡ ଭାଇ ହବ, ମୁଁ ଅଭଦ୍ର ପିଲା, ମୁଁ ହାତକୁ ମାରିବି, ମୁଣ୍ଡକୁ ମାରିବି, ଏମିତି କରିବି?
ଶଳା, ଛକ ବଜାର ଆମ ଇଜ୍ଜତ ମହତ ପକଉଛୁ। ଚାଲ, ଗାଡି ଉପରୁ ହାତ କାଢ।
ଗାଡା ଗାଡି ଉପରୁ।
ଚାଲ।
ଚଲା ରତନା, ଗାଡି ଚଲା, ସେ ଗାଡି ତୋ ଗାଡି ଚଲା।
ତ ଏତେ ଉଗୁରି ତୁ ବାବା ସ୍ୱାଇଁ ପୁଅକୁ ରୋଡରେ ବଜାର ଘାଟରେ ବାନ୍ଧିବୁ?
ଆବେ, ସେ ଗାଡି ଚଲା ତୋର, ମୋ ଗାଡି ଦେ ମତେ।
ଏତେ ସାହସ ବାବା! ମୋ ଚାବି ନେଇ ଯାଇଥିଲା, ମୋ ଚାବି ରଖି ଦେଖୁନା।
ଦେ ଚାବି ଦେ, ରଖିଦା ରେ, ଚାବି ରଖିଦେ, ଚାଲ ଥାନା।
ହଁ, ଚାଲ, ହଁ, ଚାଲ।
ନାଇଁ।
ଚୋରା ଗାଡି।
ନାଇଁ, ଚାବି।
ଚୋରା ଗାଡି ବେପାର କରୁଛି।
ଚିହ୍ନିଛୁ ମତେ କି?
ଚାଲ ଚାଲ, ଗାଡି ବୁଲା ବୁଲା।
ଯାହା ଦେଇଥାନ୍ତି ଆଉ ପଇସା ମୁଁ ଦେବିନି, କଣ କରିବା ତା କର।
ଗୋଟା ଟଙ୍କାଟା ଦବୁ, ଚାଲ।
ହଉ ରେ ପୁଅ, ମୋର ଭୁଲ ହେଇଗଲା ବା। କାନ ମାଡି ଚାପୁଡା ଖାଇ ହଉଛି। ମୁହଁ ମତରେ କାହାକୁ ପଇସା ଦେବିନି ବିନା ମଡଗେଜରେ।
କାଇଁ ଦଉନୁ?
ସୁନା ରଖିବି, ଗାଡି ରଖିବି, ଜମି ରଖିବି, ତାପରେ ଟଙ୍କାଟା ଦେବି। ମନେ ରଖ, ସେ ବି ଯେତେ ନିଜର ଲୋକ ହେଇଥାଉ, କେବେ କାହାକୁ ମୁହଁ ମତରେ ପଇସା ଦବନି, ସେ ଶଳା ମରିଯାଉ। ଆଜିକାଲି ଦୁନିଆ ହଉଛି ଏଇଆ, ପଇସା ନେବେ, ତାପରେ ତମକୁ ଝିଅ ବୋହୂ କେସ୍ ଦେବେ, ସେ ନୁଗା ଚିରିକି କେସ୍ ଦେବେ, ତାପରେ ସେଇଠୁ ତମେ ବାଧ୍ୟ। ସବୁବେଳେ ହିଁ ମନେ ରଖିଥବ, ନହେଲେ ନାହିଁ ଜୀବନରେ ପୁରା ହାରିଯିବ ପୁରା।
ଜମା ସେ ବେପାର କରନା, ଆଜିକାଲି ଯୋଉ ଯୁଗ ହେଲାଣି, ଜମା ସେ ବେପାର କରନା।
କରିବନି କଣ?
ପୁରା ଫସିଯିବ।
ତମରି ଭଳିଆ ବାଳ ଗାଁ ଲୋକ ରହିଲେ ଏ ବେପାର କରିହବନି।
ପୁରା ଫସିଯିବ। ଜମା କରନା, ଆଜିକାଲି ତମେ ଜାଣିନା, ପୁରା ଝିଅ କେସରେ ଫସିଯିବ। ମୁଁ ତମ ଆଡେ ଥିଲି ଯେ କେସଟା ଅଲଗା ଆଡକୁ ମୋଡ଼ ପଡିଲା, ମୁଁ ସେଇ ଯାଇ ମୁଁ ପଳେଇଲି, କେସ୍ ଅଲଗା ଆଡକୁ ମୋଡ଼ ହେଇଗଲା।
ତମେ ଠିଆ ହେଇଥିଲେ ମୁଁ ଦିପଦ କଣ କହିଥାନ୍ତି, ତମ ଗାଣ୍ଡି ଜାଗିକି କୁକୁର ଭଳିଆ ପଳେଇଲ।
ମୁଁ କଣ ତମ ସାଙ୍ଗେ ଥାନାରେ ପଶିବି? ଆଁ, ଆଜିକାଲି କେସ୍ ତମେ ଜାଣିନା, ସେ ଝିଅ କେସ୍ ଦେଇଦବ, ଜନାକାରୀ କେସ୍ ଦେଇଦବ, ତମେ ପଶିବ, ମୁଁ ଫସିବି, ତମେ ପଇସା ଦବ, ମୁଁ ଫସିବି।
ଗୋଟେ ଲୋକ। ଝିଅ କେସ୍ ଦେଇଦବ।
ମୁଁ ସେଇ ହିସାବରେ ମୋର ପଳେଇଲି ଆଣିକି। ତମେ କଣ ମତେ କଣ ପଇସା ଦେଲା ତମେ କହିଥିଲ?
ଦେଖିଲ ତ, ଆଜିକାଲି ଲୋକ, ଗାଁ ଲୋକ, ବନ୍ଧୁବାନ୍ଧବ ଏଇଆ, ଯେତେବେଳେ ତମେ ଅକଳିରେ ପଡୁଥିବ ସେ କହିବ ଶଳା ମରୁ। ତେଣୁକରି ଯାହାକୁ କେତେବେଳେ ସାହାଯ୍ୟ କରୁଛ, ବିନା ମଡଗେଜରେ ବିଲକୁଲ ସାହାଯ୍ୟ କରନି। ରଖୁଛୁ, ନମସ୍କାର।